ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ପ୍ରଭୁ ଜଗନ୍ନାଥ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ମଙ୍ଗଳବାର ଅଛି। ଏ ଭିଡ଼ିଓ ସାୟଦ ବୁଧବାର ଯିବ କି କେବେ ଯିବ ମୁଁ ଜାଣିନି, କିନ୍ତୁ ଆଜି ମଙ୍ଗଳବାର ଯେହେତୁ ଥିଲା, ମୁଁ ଭାବିଲି ଭିଡ଼ିଓ କରିବି, କରିଦେବି ଆପଣମାନଙ୍କ ପାଇଁ। ଏ ଭିଡ଼ିଓ ବହୁତ ରିକ୍ୱେଷ୍ଟିଂ ଭିଡ଼ିଓ କହିଲେ ଚଳେ, କାରଣ ବହୁତ ଜଣ ମୋତେ କହିଥିଲେ କଷ୍ଟଭଞ୍ଜନ ଦେବଙ୍କ ଉପରେ କହିବା ପାଇଁ। ଆଉ ଆଜି ମଙ୍ଗଳବାର ଥିଲା, ଜଷ୍ଟ ମୁଣ୍ଡ ଧୋଇ ଗାଧେଇକିରି ଆସିଥିଲି ଆଉ ଭାବିଲି ଏ ଭିଡ଼ିଓଟା ବନେଇବି ଆପଣମାନଙ୍କ ପାଇଁ। ଆଉ ତାଙ୍କ ବିଷୟରେ ତ ପୁରାକୁ ବହୁତ ସାରା କଥା ଅଛି, ସରିବନି ତାଙ୍କ ବିଷୟରେ। ଆଉ କହିଲେ ବି ଭିଡ଼ିଓ ବହୁତ ଲମ୍ବା ହେବ। ବହୁତ ସର୍ଟକଟ୍ରେ କହିବି। ବାସ୍, ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ବାସ୍ ସର୍ଟକଟ୍ରେ, କାରଣ ତାଙ୍କ ବିଷୟରେ ଯେତେ କହିଲେ ବି ମୋ ପାଇଁ କମ୍, ତାଙ୍କ କଥା ହିଁ ସରେନି। ଆଉ ହନୁମାନଙ୍କର ପ୍ରତିରୂପ ହେଉଛନ୍ତି କଷ୍ଟଭଞ୍ଜନ ଦେବ। ସିଏ ପ୍ରଭୁ ଅଛନ୍ତି ଗୁଜୁରାଟରେ, ସାରଙ୍ଗପୁରରେ। ତ ମୋତେ ଯେତେବେଳେ ଫାଷ୍ଟ ମୁଁ ତାଙ୍କୁ କେମିତି ଜାଣିଲି ସେଇଟା କହୁଛି। ଯେତେବେଳେ ମୁଁ ମୋତେ ମୋ ଗୋଡ଼ ଗୋଟେ ଶିର ଧରି ଦିଆଯାଇଥିଲା, ଆଣ୍ଠୁ ପାଖରେ ଗୋଟେ ଶିର ଏମିତି ଧରିଥିଲା, ମୁଁ ବସି ବି ପାରୁନଥିଲି। ଏତେ ମେଣ୍ଟାଲି ହାରାସମେଣ୍ଟ ହେଇଥିଲି, ବହୁତ କଷ୍ଟରେ ଥିଲି, ବହୁତ କଷ୍ଟରେ ଥିଲି ଲାଇଫ୍ରେ। ସିଏ ଗୋଟେ ବହୁତ ବଡ଼ ମୋ ପାଇଁ ଥିଲା ଷ୍ଟ୍ରଗଲ୍। ମୋ ପୁଅ ଛୋଟ ହେଇଥିଲା, ଜେନିଲ ଛୋଟ ହେଇଥିଲା, ଆୟୁଷ ଥିଲା, ତ ବହୁତ କଷ୍ଟ ହେଉଥିଲା। ବହୁତ ସାରା ଡକ୍ଟରଙ୍କ ପାଖରେ ବୁଲିଲି, ପ୍ରାୟ ମୁଁ 2 ଲକ୍ଷ ଟଙ୍କା ବି ସାରିଦେଲି। ଯିଏ ଯାହା କହିଲା କଲି, ଫିଜିଓଥେରାପିଠୁ ଯାହା କହିଲା। ଶେଷରେ ଡକ୍ଟର କହିଲା, ନାଇଁ, ତାଙ୍କ ଗୋଡ଼କୁ ଅପରେସନ୍ କରିବ, ଇମିଡ଼ିଏଟଲି ତୁମେ ତାଙ୍କୁ ଆଡ଼ମିଟ୍ କର। ସବୁଆଡ଼ୁ ପାରାଦୀପରେ ଆମ ଗାଁ, କେବଳ ଗୋଡ଼ ଟ୍ରିଟମେଣ୍ଟ ପାଇଁ ମୁଁ ଗାଁକୁ ଗଲି। ଗାଁରେ ଯାଇ ପାରାଦୀପରେ ମୁଁ ରହିଲି, ବୋଧହୁଏ ମାସେ ରହିଲି। ସେଠି ଫିଜିଓଥେରାପି କଲି। ଆଉ ମୋ ଦୁଇ ପିଲାଙ୍କୁ ଛାଡ଼ିକିରି, ମୋ ପିଲା ଛୋଟ ହେଇଥିଲା, ଜେନିଲ ବର୍ଷେ ଦେଢ଼ ବର୍ଷର ହେଇଥିଲା, ମୁଁ ଛାଡ଼ିକିରି ଯାଇକିରି ସେଠି ପାରାଦୀପରେ ଏକୁଟିଆ ରହିଲି, ରୁମ୍ ଭଡ଼ା ନେଇ ଫିଜିଓଥେରାପି, କାରଣ ଯିବା ଆସିବା ବହୁତ ଲମ୍ବା ପଡ଼ୁଥିଲା। ସବୁ କିଛି କରିଦେଲି, କିନ୍ତୁ ମୋ ଗୋଡ଼ରେ କିଛି ବି ଫରକ, ମୋତେ ଏମିତି ଲାଗୁଥିଲା ମୋ ଗୋଡ଼ ଭିତରେ ସାୟଦ ପ୍ୟାରାଲିସିସ୍ ୟା କ୍ୟାନ୍ସର କିଛି ବି ହେଇଯାଇଛି। ସେ ମୋ ଲାଇଫ୍ରୁ ସବୁ ରାତି ଦିନ ମୁଁ କାନ୍ଦୁଥିଲି। ଏମିତି କୌଣସି ମୁହୂର୍ତ୍ତ ନଥିଲା ମୁଁ କାନ୍ଦୁନଥିଲି। ପୁରା ରାତି କାନ୍ଦୁଥିଲି। ମୁଁ ଗୋଡ଼ ଭାଙ୍ଗି ବସି ପାରୁନଥିଲି, ବହୁତ କଷ୍ଟ ହେଉଥିଲା। ଆଉ ସବୁଆଡ଼ୁ ମୁଁ ମେଡ଼ିସିନ, ଯିଏ ଯାହା କହୁଥିଲା, ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ ସବୁ କିଛି ଖାଇଥିଲି, କିନ୍ତୁ ମୋତେ କମୁନଥିଲା। ତ ଏମିତି ଥରେ ମୁଁ ଏଠି ମୋର ଜଣେ ଗୁଜୁରାତି ବଡ଼ ଭଉଣୀ ଅଛନ୍ତି, ତ ଅଚାନକ ତାଙ୍କ ଫୋନ୍ ଆସିଲା ଆଉ କଥା ହେଉଥିଲି। ଆଉ ସିଏ ମୋତେ କହିଲେ, ଆଉ ମୁଁ କହିଲି, ଭାବି, ମୋର ଏମିତି ଏମିତି ହେଉଛି। ତ ସିଏ ସାରଙ୍ଗପୁରକୁ ବି ବହୁତ କଷ୍ଟଭଞ୍ଜନ ଦେବକୁ ମାନନ୍ତି। ତ ସିଏ ମୋତେ କହିଲେ କି ବନିତା, ତୁ ଏମିତି କର, ତମେ ନା ଗୋଟେ ଗ୍ଲାସ୍ ପାଣି ଆଣିବ, ପ୍ରଭୁଙ୍କ ଫଟୋ, ମୋ ପାଖରେ ତ ଫଟୋ ନଥିଲା, ମୋବାଇଲରେ ଯେଉଁ ଫଟୋ ଥିବ ସେ ଫଟୋକୁ ସାମ୍ନାରେ ରଖିବ ଆଉ ପାଣି ଆଣିବ। ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି, କିନ୍ତୁ ଦୟାକରି ଆପଣ ପୁରା ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓ ମୋର ଲମ୍ବା ହେବ। ତ ଭଗବାନଙ୍କ ଫଟୋଟା ରଖିବୁ ମୋବାଇଲ, ତା ସାମ୍ନାରେ ପାଣି ଗ୍ଲାସ୍ ରଖିବ ଆଉ ହନୁମାନ ଚାଳିଶା ପଢ଼ିବ। ଆଉ ତା ଦେହରେ ନା ହନୁମାନ ଚାଳିଶା ଏଭଳି ଗୋଟିଏ ଶବ୍ଦ ନା, ତା ଦେହରେ ସବୁ କିଛି ହର ମାନେ ସବୁ କିଛି ଥାଏ। ତମ ରୋଗ, ଦୁଃଖ, ଶୋକ ସବୁ କୁ ହରଣ କରିବା ଭଳି ମନ୍ତ୍ର ସିଏ। ଜେନିଲ ବି ହନୁମାନ ଚାଳିଶା କରେ, ଆୟୁଷ ବି ମୁହଁରେ ମୁଖସ୍ଥ, ହଜବ୍ୟାଣ୍ଡ ବି, ମୁଁ ବି, ଆମେ ସମସ୍ତେ ହନୁମାନ ଚାଳିଶା ସକାଳେ ସନ୍ଧ୍ୟାବେଳେ କରୁ। ଏତେ ତାଙ୍କ ପ୍ରତି ଆମର ଦିଲସେ ଭକ୍ତି। ତ ଫିର ମୁଁ ସେ ଫଟୋ ମୋବାଇଲରେ ରଖିଲି ଆଉ ସେ ପାଣି ଗ୍ଲାସ୍ ରଖିଲି ଆଉ ମୁଁ ପଢ଼ିଲି ହନୁମାନ ଚାଳିଶା ଫାଷ୍ଟ। ସେତେବେଳେ ମୋର ହନୁମାନ ଚାଳିଶା ଷ୍ଟାର୍ଟିଂ ଥିଲା ଆଉ ମୁଁ ପଢ଼ୁଥାଏ କିନ୍ତୁ କାନ୍ଦୁଥାଏ। ବିଶ୍ୱାସ କରିବେନି ଆପଣମାନେ, ଗୋଟେ ଦିନ ମୁଁ ଗୋଟେ ଦିନ ପଢ଼ିଛି, ତା ପରଦିନକୁ ମୋ ଗୋଡ଼ ଯେମିତି ଏକଦମ ମ୍ୟାଜିକ୍ ଥିଲା, ମୋ ଗୋଡ଼ରେ କିଛି ବି ନଥିଲା। ମିନ୍ସ କି ଯେଉଁ ଜିନିଷ ମୁଁ 2 ବର୍ଷ ଧରି ଷ୍ଟ୍ରଗଲ୍ କରିଥିଲି, ସିଏ ମୋର ଗୋଟେ ଦିନରେ। ଆପଣମାନେ କୁହନ୍ତୁ, ଆ ପରେ ମୋର ତାଙ୍କ ପ୍ରତି ବିଶ୍ୱାସ ଆସିବ କି ନାହିଁ? ତାପରେ ମୁଁ ତାଙ୍କର ଲାଇଭ୍ ଦେଖେ, ତାଙ୍କ ଲାଇଭ୍ ଆଳତି ଆସେ।
ଯଦି କହିବେ ମୁଁ ଆପଣମାନଙ୍କୁ କହିଦେବି। ତାଙ୍କ ଲାଇଭ୍ ଆଳତି ସକାଳେ ସନ୍ଧ୍ୟାବେଳେ ଆସେ। ତାପରେ ମୋର ତାଙ୍କ ପ୍ରତି ଭକ୍ତି ଚାଲି ଆସିଲା। ମିନ୍ସ କି ମୋତେ ଏମିତି ଲାଗିଲା, ମୁଁ ତାଙ୍କୁ ଡାକିଲେ, କହିଲେ ସେ ମୋ କଥା ଶୁଣନ୍ତି। ମ୍ୟାଜିକ୍ ହେଇଗଲା ମୋ ଲାଇଫ୍ରେ। ମାନେ 2 ଲକ୍ଷ ଟଙ୍କା କ'ଣ, 2 ଲକ୍ଷ ମାନେ ମେନ୍ ମେନ୍ ପଇସା କହୁଛି। ତାପରେ ଛୋଟ ମୋଟ ଖର୍ଚ୍ଚ ବି ଥିଲା ବହୁତ ସାରା। MRI କଲି, ସବୁ ରିପୋର୍ଟ ବାହାର କରିଥିଲି। ସେ ତାପରେ ସେ ମନ୍ତ୍ର ପଢ଼େଇ ସାରିଲା ପରେ ତାପରେ ନା ମୋ ଗୋଡ଼ ଠିକ୍ ଥିଲା, ବଟ୍ ଭଲ ହେଇଯାଇଥିଲା। ମୋତେ କେଉଁଠି ନା କେଉଁଠି ଲାଗୁଥିଲା ମୋତେ ଟିକେ ଟିକେ ଖିଚୁଛି। ଅଟୋମେଟିକ୍ ମୋର ଘରକୁ ଜଣେ ସାଙ୍ଗ ଆସିଲା ଆଉ ମୋତେ ସେ ଗୋଟେ ଡକ୍ଟର ଆଡ୍ରେସ୍ ଦେଲା, ତମେ ଏଇ ଡକ୍ଟର ପାଖକୁ ଯାଅ। ଆଉ ମୁଁ ସେ ଡକ୍ଟର ପାଖକୁ ଗଲି ଆଉ ସିଏ ମୋତେ ସେଇ ଫିଜିଓଥେରାପି କରାଇଲା। ବିଶ୍ୱାସ କରିବେନି, ସେଦିନରୁ ଆଜି ଯାକେ 3 ବର୍ଷ ହେଲା, ମୋ ଗୋଡ଼ର କୌଣସି ପ୍ରକାର ଏପର୍ଯ୍ୟନ୍ତ ନାହିଁ। ଆଉ ଥରେ ଆଉ ଗୋଟେ କହୁଛି, ତାପରଠୁ ମୁଁ ତାଙ୍କ ଆଳତି ସକାଳେ ସନ୍ଧ୍ୟାବେଳେ ଟିଭିରେ ଦେଖେ। ସାରଙ୍ଗପୁରରେ ସେ ଅଛନ୍ତି, ତାଙ୍କ ନାଁ ହିଁ କଷ୍ଟଭଞ୍ଜନ ଦେବ। ଆଉ ମୁଁ ସବୁବେଳେ ମୋ ମନରେ ଗୋଟେ ଥାଏ କି ପ୍ରଭୁ, ମୁଁ ତୁମକୁ ସ୍ୱ ଆଖିରେ ଦର୍ଶନ କରିବି, ଆଉ ସେ ଦର୍ଶନ ଥିବ ଆଳତିର। ଯେବେ ତୁମର ଆଳତି ହେଉଥିବ ନା, ମୁଁ ତୁମକୁ ଦର୍ଶନ କରିବି। ଆଉ ମୁଁ ସେଦି କେବେ ତାଙ୍କର ଡୋରି ଲାଗେନି। ଆମ କହନ୍ତିନି, ଆମ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କର ଯେବେ ଡୋରି ନ ଲାଗିବ, ଆପଣ ଯାଇପାରିବେନି। କୃଷ୍ଣଦେବ ଭଞ୍ଜନ ଦେବ ଏଭଳି ସେ ଠାକୁର, ତାଙ୍କ ଡୋରି ନ ଲାଗିଲେ, ତାଙ୍କର ସେଭଳି ଆମ ପ୍ରତି କୃପା ନହେଲେ ଆମେ ତାଙ୍କର ଭକ୍ତ ହେଇପାରିବାନି। ତାପରେ 2 ବର୍ଷ ଚାଲିଗଲା। ସବୁ ଏମିତି ହେବ, ସମସ୍ତେ ବାହାରିଥିବେ, ମୋ ଟିକେଟ୍ ଥିବ, ବଟ୍ କ୍ୟାନସେଲ୍ ହେଇଯିବ, କିଛି ନା କିଛି ହେବ, ମୁଁ ଆଉ ଯାଇପାରେନି। ତ ବହୁତ ଭାଙ୍ଗି ପଡ଼ୁଥିଲି ଆଉ ବହୁତ ମନେ ମନେ ମୁଁ ତାଙ୍କୁ ଦେଖିଲେ ବହୁତ କାନ୍ଦେ ଆଉ କୁହେ, ପ୍ରଭୁ, ମୋତେ ତମ ପାଖକୁ ଡାକ। ତ 2 ବର୍ଷ, ଏଇ ପଛ ବର୍ଷ ସାୟଦ ଏପ୍ରିଲ ମେରେ ତ ଟିକେଟ୍ ହେଲା ଆଉ ଆମେ ଫ୍ୟାମିଲି ଗଲୁ ଗୁଜୁରାଟ। ସେଠି ଆମର ରିଲେଟିଭ୍ ଅଛନ୍ତି, ତାଙ୍କ ପାଖରେ ଆମେ ରହିଲୁ। ଆଉ ରହିଲା ପରେ ନା ଫାଷ୍ଟ ସେଠି କ'ଣ ହେଲା, ଯେତେବେଳେ ଆମେ ବାହାରିଥିଲୁ ନା, ସେତେବେଳେ ଏମିତି ହେଲା କି ପୁରା ମୁଁ ଘରୁ କହିକିରି ପ୍ରଭୁଙ୍କୁ ଯାଇଛି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ ବାସ୍ ତୁମର ଆଳତି ଦରକାର, ମୁଁ ଆଳତି ଦେଖିବି ଆଉ ସେଇ ସାମ୍ନାରେ। କାରଣ ମୋତେ ବହୁତ ମଙ୍ଗଳ ଆଳତି ଦେଖିବା ପାଇଁ ବହୁତ ଭଲ ଲାଗେ। ମୁଁ ସବୁଦିନ ସକାଳେ ସନ୍ଧ୍ୟାବେଳେ ତାଙ୍କ ଆଳତି ଟିଭିରେ, ମୋବାଇଲରେ ଲାଇଭ୍ ଆସେ, ମୁଁ ଦେଖେ। ଆଉ ମୁଁ ସେଠିକି ସେ ଭାଉଜଙ୍କ ଘରକୁ ଯାଇଥିଲି। ଆଉ ଠିକ୍ ବାହାରିଲା ବେଳକୁ ନା, ଆମେ ରାତି 2ଟାରେ ବାହାରିଲୁ, କାହିଁକି ନା 5ଟାରେ ତାଙ୍କ ଆଳତି ଥିଲା। ଆମେ 2ଟାରେ ବାହାରିଲୁ। ଠିକ୍ ବାହାରିଲା ବେଳକୁ ସେ ଭାଇନାଙ୍କର ଲ୍ୟାପଟପ୍ ଦରକାର ଥିଲା, ମିନ୍ସ କି ସେ ଅଫିସ୍ ଯାଆନ୍ତି ନା, ଲ୍ୟାପଟପ୍ ଦରକାର ଥିଲା। ଆଉ ସେ ଯାଇ ବାଟରେ ଆମେ ଯିବୁ ଯେତେବେଳେ, ସେ ତାଙ୍କର ମିଟିଂ ଥିଲା, ସେ ଆଟେଣ୍ଡ କରିଥାନ୍ତେ। ଆଉ ଲ୍ୟାପଟପ୍ ଥିଲା କବର୍ଡ଼ ଭିତରେ। ଆଉ ଜେନିଲ୍ କ'ଣ କରିଛି ନା, ସେ କବର୍ଡ଼ର ଚାବି ଲାଗିଥିଲା ନା, ସେ ଚାବିକି ଆଣିକିରି ହଜେଇ ଦେଇଛି। ହଜେଇ ଦେଇଛି ମାନେ ଆମେ ବାହାରିଲା ବେଳକୁ ଆମେ ପୁରା ଘର ଛାନ ମାରିଲୁ, କିନ୍ତୁ ଚାବି ମିଳୁନଥିଲା। ଏଣେ ଆଳତିର ଟାଇମ୍ ହେଉଥିଲା ଆମକୁ ଯିବାକୁ। ତ ସମସ୍ତେ ଖୋଜୁଥିଲେ ଆଉ ସମସ୍ତେ ଟେନସନ୍ରେ ଥିଲେ, କାରଣ ଭାଇନାଙ୍କର ଲ୍ୟାପଟପ୍ ମିଳିବା ବହୁତ ଜରୁରୀ ଥିଲା। ତ ଲାଷ୍ଟ ମୋମେଣ୍ଟରେ ନା ମୁଁ ପ୍ରଭୁଙ୍କ ଫଟୋ ମୋ ପାଖରେ ଥିଲା ନା, ମୋ ମୋବାଇଲରେ, ମୁଁ ମୋବାଇଲରୁ ଫଟୋ ବାହାର କଲି। ଆଉ ମୁଁ କହିଲି, ପ୍ରଭୁ, ଯିବା ବେଳକୁ ତ ପରୀକ୍ଷା ନିଅନି, କେମିତି ବି ହେଲେ ମୁଁ ଜାଣିନି ଚାବି ମିଳିବ ନ ମିଳିବ, କବର୍ଡ଼ ଖୋଲିବ ନ ମିଳିବ, ତାଙ୍କ ଲ୍ୟାପଟପ୍ ମିଳିବ, ବଟ୍ ଭାଇନା, ସେ ଭାଇ ତାଙ୍କ ମିଟିଂ ଆଟେଣ୍ଡ କରନ୍ତୁ, ଆଉ ମୁଁ ଖୁସିରେ ଖୁସିରେ ଯାଇକିରି ତୁମର ଆଳତି ଦେଖେ। ବିଶ୍ୱାସ କରିବେନି, ମୁଁ ଏତିକି ସେ ଘରେ କହିଛି। ଆଉ ତାଙ୍କ ପୁଅ ଯିଏ ନା, ସେ ମାନେ ସେତେବେଳକୁ ତିନି ଚାରି ଥର ଚାକୁରେ ଆମେ ଟ୍ରାଏ କରିସାରିଲୁଣୁ, କବର୍ଡ଼ ଖୋଲୁନଥିଲା। ବଟ୍ ସେ ପୁଅ ଆଉ ଗୋଟେ ଚାକୁ ନେଲା ଆଉ ଜଷ୍ଟ ଚାକୁ ତା ଦେହରେ ରଖିଲା ସେ କବର୍ଡ଼ର ଲକରରେ, ଆଉ କବର୍ଡ଼ ଖୋଲିଗଲା। ତ ବାସ୍ ଖୁସି ହେଇକିରି ସମସ୍ତେ ଆସିଲୁ। ଆମେ 2ଟା ରାତିରେ ଯେହେତୁ ବାହାରିଲୁ, ତ ଆମେ ପୁରା ବିଶ୍ୱାସ ଥିଲା ଆମେ ଆଳତି ଦେଖିବୁ ଆଉ ସବୁଠାରୁ ଆଗରେ ବସିବୁ, କାରଣ 2ଟା ରାତିରୁ ଯାଉଛୁ, ଅବଭିୟସଲି ଫାଙ୍କା ଥିବ ଆଉ ଆମେ ଯାଇ ଆଗରେ ବସିଯିବୁ। ମୁଁ କାରଣ ହଜବେଣ୍ଡକୁ ଘରୁ କହିଥିଲି, ମୋତେ କିଛି ବି କରିବନି, ମୋତେ କିନ୍ତୁ ଆଳତି ଦେଖେଇବ, ମୁଁ ଆଳତି ଦେଖିବାର ଅଛି। ତ ମୁଁ ସେଠିକି ଗଲା ପରେ ବିଶ୍ୱାସ କରିବେନି, ଯେତେବେଳେ ଆମେ 3ଟା 4ଟା ରାତିରେ ପହଞ୍ଚିଗଲୁ ଆଉ ଗଲୁ ମନ୍ଦିରକୁ ନା, ମନ୍ଦିର ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ତାଙ୍କ ଭିତରକୁ ଯିବା ତ ଦୂରର କଥା, ମନ୍ଦିର ପୁରା ଠାକୁର ହିଁ ଦେଖାଯାଉନଥିଲେ। ଆମେ ଯାଇକିରି ବାହାରେ ଛିଡ଼ା ହେଲୁ।
ଆଉ ମୁଁ ଯେତେବେଳେ ଏଇ ଦୃଶ୍ୟ ଦେଖିଦେଲି, କାରଣ ମୁଁ 2 ବର୍ଷ ଆଗରୁ କହିଥିଲି, ପ୍ରଭୁ କିଛି ବି କରିବେନି, ମୋତେ ବାସ୍ ଆଳତି ଦେଖେଇବେ, ମୁଁ ଆଳତିରେ ମୁଁ ଆପଣଙ୍କୁ ଦେଖିବି। ଆଉ ଯେତେବେଳେ ମୁଁ ବାହାରେ ଛିଡ଼ା ହେଇଗଲି ଆଉ ଖାଲି ଲୋକମାଳ ଦେଖିଲି ନା, ମୋତେ ବହୁତ କଷ୍ଟ ହେଉଥିଲା। ଆଉ ମୁଁ ଭେଁ ଭେଁ ହେଇକିରି କାନ୍ଦୁଥିଲି ସେଠି ବହୁତ ଜୋରସେ। ମୋ ସାଙ୍ଗରେ ଯେଉଁ ଭାଉଜ ଯାଇଥିଲେ ନା, ସେ ମୋତେ ବାର ବାର, "ତୁମେ କାନ୍ଦୁଛ କ'ଣ ପାଇଁ?" ମୁଁ ତାଙ୍କୁ ବାସ୍ ଏତିକି କହୁଥିଲି, ଯଦି ମୋତେ ତାଙ୍କ ଆଳତି ଦେଖେଇବାର ଥିଲା ଏମିତି ବାହାରୁ, ତ ମୁଁ ଘରେ ବି ତ ଟିଭିରେ ବସି ଦେଖୁଥିଲି ନା, ମୋତେ ସେ କ'ଣ ପାଇଁ ଆଇଲେ, ଆଣିକିରି ମୋତେ ବାହାରେ ଛିଡ଼ା କଲେ ଆଉ ମୋ ଡାକ ଶୁଣିଲେନି? ଆଉ ମୋତେ ଆଜି ଯାକେ ଫିଲ୍ ହେଉଥିଲା କି ନାଇଁ, ସେ ମୋ ଡାକ ଶୁଣୁଛନ୍ତି। ବିଶ୍ୱାସ କରିବେନି, ବହୁତ ଲୋକ, ବହୁତ ଲୋକ ସେଠି, କିଛି ନଥିଲା। ଆଉ ତାପରେ ଆଳତି ହେଲା, ମୁଁ ସେ ବାହାରେ ବସିକିରି ଯେଉଁ ବଡ଼ ବଡ଼ ସ୍କ୍ରିନ୍ ଲାଗେ, ମୁଁ ସେ ସ୍କ୍ରିନ୍ରେ ଦେଖିଲି, କିନ୍ତୁ ମନ ବୁଝୁନଥିଲା, କାହିଁକିନା ମୋର ତାଙ୍କ ପ୍ରତି ଏତେ ବିଶ୍ୱାସ ଥିଲା। ମୁଁ ଜାଣିଥିଲି, ମୋ ଏତେ ବିଶ୍ୱାସ ନା, ସେ ମୋତେ କେବେ ଖାଲି ହାତରେ ଫେରେଇବେନି। ବଟ୍ ଆଳତି ତ ହେଇ ଚାଲିଥିଲା ନା, ଆଉ କିଛି କରିବାର ହିଁ ନଥିଲା। ତ ଆଳତି ସରିଲା, ମଙ୍ଗଳବାର ୟା ଶନିବାର ଥାଏ। ଆଉ ଆଳତି ସରିଗଲା। ଆଳତି ସରିଲା ପରେ ସମସ୍ତେ ଗଲେ ଦର୍ଶନ କରିବା ପାଇଁ, ଆଉ ମୁଁ ବି ସେମାନଙ୍କ ସହିତ ଦର୍ଶନ କରିବାକୁ ଗଲି। କିନ୍ତୁ ତାଙ୍କ ଆଖିରେ ମୁଁ ଆଖି ମିଶାଇ ପାରୁନଥିଲି। ମୋତେ ଏତେ କଷ୍ଟ ହେଉଥିଲା, କାରଣ ମୋର ସେଇଟା ଗୋଟେ ସ୍ୱପ୍ନ ଥିଲା, ମୁଁ ଆଳତି ସ୍ୱ ଆଖିରେ ଦେଖିବି। ବିଶ୍ୱାସ କରିବେନି, ସେ ଠାକୁରଙ୍କୁ ନା ଆପଣ ଦେଖିବେ ଆଖି ସାମ୍ନାରେ ନା, ଆପଣଙ୍କୁ ଏତେ ଉର୍ଜା ଆସିବ ଆଉ ଆପଣଙ୍କୁ ଏତେ ମ୍ୟାଜିକ୍ ଫିଲ୍ ହେବ ନା, ସେ ଯିଏ ଦର୍ଶନ କରିଛି ସେ ହିଁ କେବଳ କହିପାରିବ। ତାପରେ ଆମେ ଆଳତିରେ ଗଲୁ, ଲମ୍ବା ଲାଇନରେ ଗଲୁ, ପ୍ରଭୁଙ୍କ ଦର୍ଶନ କଲି, ସେମିତି କାନ୍ଦୁଥାଏ। ବଟ୍ କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମଙ୍ଗଳବାର ଆଉ ଶନିବାର ତାଙ୍କର ଦୁଇଥର ଆଳତି ହୁଏ। ମୁଁ ଜାଣିଥିଲି ଆଳତି ସରିଗଲା ମାନେ ସବୁ କିଛି ସରିଗଲା। ଆଉ ଆଳତି ସାରିକିରି ଗୋଟେ ପଟେ ପଶି ଭିତରକୁ ଏଣ୍ଟ୍ରି କରିବ, ପଶିବ, ଆଉ ଗୋଟେ ପଟେ ବାହାରିବ। ତ ମୁଁ ଯେତେବେଳେ ଆମେ ଆଳତି କରି, ସେମାନେ କହୁଥାନ୍ତି ଜଲ୍ଦି ଜଲ୍ଦି ବାହାରକୁ ଯାଅ, ଆଉ ମୁଁ ଜଷ୍ଟ ବାହାରକୁ ଯାଉଛି, ଆଉ ସେ ଯେଉଁ ଦୁଆର ମୁହଁ କବାଟ ଥିଲା ନା ବାହାରିବାର, ସେ କବାଟ ବନ୍ଦ ହେଇଗଲା। ଆଉ ସେମାନେ କହିଲେ କି ଯେଉଁମାନେ ସବୁ ଅଛ ସେମାନେ ବସିଯାଅ, ଆଉ ଗୋଟେ ସନ୍ଧ୍ୟା ଆଉ ଗୋଟେ ଥର ଆଳତି ହେବ, ମିନ୍ସ କି ଆଉ ଗୋଟେ ଥର ପ୍ରଭୁଙ୍କ ଆଳତି ହେବ। ବିଶ୍ୱାସ କରିବେନି, ମୁଁ ଭାବୁଥିଲି ମାନେ କ'ଣ ମୁଁ ଶୁଣୁଛି, ଆଉ ମୁଁ ପୁରା ପ୍ରଭୁଙ୍କ ଆଗରେ ଥିଲି। କାରଣ ମୁଁ ଯଦି ଗୋଟେ ଥର ସେ କବାଟରୁ ବାହାରକୁ ବାହାରି ଯାଇଥାନ୍ତି ନା, ଆଉ ମୁଁ ବୁଲିକିରି ଆସିଥାନ୍ତି, ମୁଁ ବୋଧହୁଏ ପ୍ରଭୁଙ୍କ ଆଳତି ଆଉ ଦେଖିପାରିନଥାନ୍ତି। ତ ଫିର ମୁଁ ଯେଉଁଠି ଥିଲି ସେଇଠି ବସିଲି। ସେ ଆଳତିର ଫଟୋ ମୋ ପାଖରେ ଅଛି, ସାୟଦ କପିରାଇଟ୍ ବଗେରା ଆସିବ, ମୁଁ ଦେଇପାରିବିନି, କିନ୍ତୁ ମୁଁ ସବୁବେଳେ ତାଙ୍କୁ ଦେଖେ। ଆଉ ମୁଁ ସେଇଠି ବସିଲି ଆଉ ବହୁତ ଭଲ ଭାବରେ ଆଳତି ଦେଖିଲି, ପୁରା ଆଗରେ ଦେଖୁଥିଲି ଆଉ ବହୁତ କାନ୍ଦୁଥିଲି। ମିନ୍ସ କି ତାଙ୍କ ପ୍ରତି ମୋର ବହୁତ ସାରା ୟୁଟ୍ୟୁବ୍ ବନେଇବାର ଆଜି ଯାଇକି ମୋର କୌଣସି ନଥିଲା, କାରଣ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ବି ଜାଣିନଥିଲି। କିନ୍ତୁ ୟୁଟ୍ୟୁବ୍ ମୋ ମନରେ ଥିଲା, ମୁଁ ୟୁଟ୍ୟୁବ୍ ବନେଇବି, ମୁଁ କିଛି କରିବି। ତ ମୁଁ ପ୍ରଭୁଙ୍କୁ ହିଁ କୁହେ, ମୁଁ ଯାହା କହିବାର ଥାଏ ନା, ମୁଁ ପ୍ରଥମରୁ କହିଛି, ମୋର ଯାହା ବି କହିବାର ଥାଏ ମୁଁ ତାଙ୍କ ସାମ୍ନାରେ କୁହେ। ତାଙ୍କୁ ମୁଁ ମନେ ମନେ କହିଥିଲି। ବଟ୍ ଏମିତି ସବୁ ମୋ ଲାଇଫ୍ରେ ମ୍ୟାଜିକ୍ ହେଇଗଲା, ଯାହା ସବୁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ତାଙ୍କ ବିଷୟରେ ବଖାଣି ପାରୁଛି, କହିପାରୁଛି। ବହୁତ ସାରା କଥା ଅଛି, ବହୁତ ସାରା। ଆଉ ଆପଣମାନେ ଯଦି କହିବେ, ତାଙ୍କର ଯେଉଁ ମଙ୍ଗଳବାରର ମୁଁ କଷ୍ଟଭଞ୍ଜନ ଦେବଙ୍କ ପୂଜା ବି କରେ ମାସକୁ ଥରେ। ଏବେ ତ ଆମର ବର୍ଷେ ହୋଇଛା ପୂଜା ହେବନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। କଷ୍ଟଭଞ୍ଜନଙ୍କର ପୂଜା ବି ହୁଏ, ସଂକଳ୍ପ ପୂଜା ବି ହୁଏ ହନୁମାନଙ୍କ ନାଁରେ। ତ ଆପଣ କୌଣସି ସଂକଳ୍ପ ନେଇ ତାଙ୍କୁ ଦିଲସେ, ଦିମାଗରୁ ନେଇ ଦିଲସେ ଯଦି ଆପଣମାନେ ତାଙ୍କୁ ମାନିବେ, ପୂଜା କରିବେ, ତ ନିହାତି ସେ ଶୁଣିବେ। ପ୍ରଭୁଙ୍କ ବେଶ ହିଁ ସେମିତିଆ, ତାଙ୍କ ରୂପ ହିଁ ସେମିତିଆ, ତାଙ୍କ ପାଦ ତଳେ ସ୍ୱୟଂ ଶନି ଅଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ, କହିବା ପାଇଁ ବହୁତ କମ୍ ପଡ଼ିଯାଉଛି। ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ତାଙ୍କ ବିଷୟରେ, ଆଉ କିଛି ତାଙ୍କ ବିଷୟରେ ମୁଁ କହିପାରିବି, ସେଇଟା ସୌଭାଗ୍ୟ କହେ। ଆଉ ତାଙ୍କ ଫଟୋ ବି ମୋ ପାଖରେ ଅଛି, ତାଙ୍କ ପୂଜା ମୁଁ କରେ। ଆଉ ମୁଁ ତାଙ୍କୁ ମୋର ଇଷ୍ଟ କହିଲେ ମୁଁ ତାଙ୍କୁ ହିଁ ମାନେ। ପ୍ରଭୁ ଜଗନ୍ନାଥ ଆମ ଓଡ଼ିଆର ମଉଡ଼ମଣି, ତାଙ୍କୁ ବି ମୁଁ ସବୁ ଠାକୁରଙ୍କୁ ମାନେ। ଏମିତି ନୁହଁ କି ଆମ ଘରେ ସୁନ୍ଦରକାଣ୍ଡ ପାଠ ବର୍ଷକୁ ଥରେ ହୁଏ। ପ୍ରଭୁ ରାମ ଦରବାର ଦେଖିଥିବେ, ମୋ ଘରେ ଅଛନ୍ତି। ଆଉ ବହୁତ କିଛି କଥା ଅଛି ତାଙ୍କ ବିଷୟରେ, ଇଏ ବିଷୟରେ, କିନ୍ତୁ ମୋ ଅନୁଭୂତି ବାସ୍ କିଛିଟା କିଛିଟା ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ହେବ ଆଗକୁ, ଯଦି ଆପଣମାନେ ଚାହିଁବେ ତ ଆଉ ବହୁତ ସାରା ଅନୁଭୂତି ଅଛି। ତାଙ୍କ ପୂଜା ବି କେମିତି କରାଯାଏ, ତାଙ୍କ ସଂକଳ୍ପ ପୂଜା କେମିତି ମୁଁ କରେ, ହନୁମାନଙ୍କ ପୂଜା ମୁଁ କେମିତି କରେ, ଆଉ ବହୁତ ସାରା କଥା କହିବାର ଅଛି। ଯଦି ଆପଣମାନେ ଚାହିଁବେ ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ପ୍ଲିଜ୍ ଜୟ ଜୟ ଶ୍ରୀରାମ ଲେଖିବେ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।